ଧନୁ ସମୟ ତ ଆସି ହେଲା ଉପଗତ। ସଭାସ୍ଥଳେ ରାଜା ମାନେ ହେଲେଣି ଚକିତ। ତରବରେ ନରପବର ସେଠାରୁ ଉଠିଲେ। ବିଶ୍ୱାମିତ୍ର ମୁନି କୁ ଯେ ପାଛୋଟି ଆଣିଲେ। ହେ ବ୍ରହ୍ମର୍ଷି, ଏ ବାଳକ କାହାର ନନ୍ଦନ? ଦିଅ ପରିଚୟ ଦିଅନ୍ତୁ ଏମାନଙ୍କର।
ରାଜଶ୍ରୀ, ଏ ହେଉଛନ୍ତି ଅଯୋଧ୍ୟା ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଏବଂ ମଧ୍ୟମ ପୁତ୍ର। ମୁଁ ସିଦ୍ଧ ବନରେ ଯାଗ କରୁଥିଲା ବେଳେ ଅସୁରମାନେ ଉପଦ୍ରବ କରିବାରୁ ମୁଁ ଏମାନଙ୍କୁ ଅଣାଇ ଏମାନଙ୍କ ଦ୍ୱାରା ସେମାନଙ୍କୁ ସୁବାହୁ, ମାରିଚ, ତାଡ଼କକୁ ବଧ କରି ମୋ ଯାଗ ସମ୍ପୂର୍ଣ୍ଣ କଲି। ଆଉ ମଧ୍ୟ ବିପୁଳ ବନରେ ଆସୁ ଆସୁ ଏ ଜ୍ୟେଷ୍ଠ ପୁତ୍ର ତନୟ ପାଦ ଲାଗି ଅହଲ୍ୟା ମୁକ୍ତ ହୋଇ ଗୌତମ ଆଶ୍ରମକୁ ପଥଗମନ କଲେ। ଆପଣ ଅନୁମତି ଦେଲେ ମୁଁ ଏମାନଙ୍କୁ ନେବି ଧନୁଯାତ୍ରା ଦେଖାଇବା ପାଇଁ।
ଶୁଣ ହେ ଶୁଦ୍ଧ ଚେତା, ଲାଗେ ମୋତେ ହସ, ଶିବ ଧନୁ ଏ ଭାଙ୍ଗିବେ ନ ଆସେ ମାନସ। ଶୁଣ ହେ ଶୁଦ୍ଧ ଚେତା, ଲାଗେ ମୋତେ ହସ, ଶିବ ଧନୁ ଏ ଭାଙ୍ଗିବେ ନ ଆସେ ମାନସ। ସହଜେ ବାଳକ ଏହୁ ଅଳ୍ପ ବୟସ, ଧନୁକୁ ଦେଖିଲେ ଏହୁ ଡରିବେ ଅବଶ୍ୟ। ଯଦି ମନେ ଦୁଃଖ ଭାବ ଧନୁ ଏ ଭାଙ୍ଗିଲେ, ଆପତ୍ତି ମୋ କିଛି ନାହିଁ ଜାଣିଥାଅ ଭଲେ।
ରାଜଶ୍ରୀ, ଏ ମର ଜଗତରେ ସାମାନ୍ୟ ବିଛା ଠାରୁ ଆରମ୍ଭ କରି ଅନେକ ଅହିଚରମାନେ ଦେଖା ଦେଇଛନ୍ତି, କିନ୍ତୁ ସମସ୍ତଙ୍କର ପୃଥିବୀ ଧାରଣ କରିବା ଶକ୍ତି ନଥାଏ। ସେହିପରି ରାମଚନ୍ଦ୍ରଙ୍କ ଛଡ଼ା ସେଇ ଶିବ କାମୁକରେ କେହି ହସ୍ତକ୍ଷେପ କରିବା ଅସମ୍ଭବ।
ବ୍ରହ୍ମର୍ଷି, ଚାଲନ୍ତୁ ବ୍ରହ୍ମର୍ଷି, ସଭା ଦରବାରେ ଯିବା। ଦୂତ ରାଜାମାନଙ୍କୁ ଆମନ୍ତ୍ରଣ କରି ଆସନ ଅଳଙ୍କୃତ କର।
ମଣିମା, ହଁ ଆଜ୍ଞା ମଣିମା। ଆଜି ଆମର ରାଜବାସରେ ବିଭିନ୍ନ ଦେଶର ରାଜା ମହାରାଜା ମାନେ ଆସିବେ। ଆମର ମହାରାଜା ଏକ ଶିବଧନୁ ଭଗ୍ନ ପାଇଁ ଚେଷ୍ଟା କରିଛନ୍ତି। ଯେଉଁ ରାଜା ମହାରାଜା ସେ ଧନୁକୁ ଭଗ୍ନ କଲେ, ସୀତା ମାଙ୍କ ସାଙ୍ଗରେ ତାଙ୍କର ସ୍ୱୟଂବର ହେବ। ମୁଁ ଗପୁଛି କଣ, ଯାଏ ଦ୍ୱାର ଦେଶରେ ଅପେକ୍ଷା କରିଥାଏ, କେଉଁ ଦେଶରୁ ରାଜା ମହାରାଜା ଆସୁଛନ୍ତି, ତାଙ୍କୁ ଆମନ୍ତ୍ରଣ କରି ନଅର ଭିତରକୁ ଆଣିବାକୁ ପଡ଼ିବ। ଆରେ ଦରିଦ୍ର, ତୋର ଭଦ୍ରାମି ନାହିଁ, ଏବେ ସିଧା ଏଇ ଭିତରକୁ ପଶି ଆସୁଛୁ, ବାହାରେ ଲାଗିଛି ଗେଟ୍ ଜାଣିନୁ? ଆଉ ମତେ ପଚାରିକି ଆସୁନୁ,
ଆରେ ତୁ କଣ ଜାଣିନୁ?
କଣ ଜାଣିନି?
ଏଇ ଦିନେ ଦି ଦିନ ହେଲା କାଳୀ ପୂଜା ଗଲା।
ହଁ ହଁ
କାଳୀ ପୂଜା, କାଳୀ ପୂଜାରେ ବଳି ପକେଇ ପକେଇ ମୁଁ ଏଠିକି ଆସିଛି।
ହଁ, କାଇଁ ତମର ଜାନି ହର କି?
ହଁ, କି ଜାଣିନି?
ଜାନି ହର
ଆରେ ରଜାଙ୍କର ଆଦେଶର ଚାକର ମୁଁ। ରଜା ଆଉ ନାହାନ୍ତି ନା, ରଜା ଗଲେଣି।
ଆଉ?
ମୁଁ ବଳି ପକଉଥିଲି ତ, ତେଣୁ ବଳି ଭୟରେ ମତେ ଏଇ ରାଜ୍ୟରେ ରଜା କରିଦେଇଛନ୍ତି।
ହଁ ହଁ, ଶୁଣୁ,
କୋଉ ରାଜ୍ୟ ଜାଣିଛୁ?
ହଁ
ଆମର ମଗଧ।
ହଁ, ଏତେ ବାଟ ରହିଛ?
ହଁ ହଁ,
ଆଇଲ ଆଇଲ ଆଇଲ। ହଁ, କହିବି, ଗୋଟେ କାମ କର, ବର୍ତ୍ତମାନ ଆମର ରାଜା ମହାରାଜା ମାନେ ଆସିବେ, ଖାଇବା ସମୟ ଏବେ ହେଇନି।
ସେଇଠି କହୁନା, କହୁନା। ହଁ ହଁ, ହେଇନି।
ବାରିପଟ କବାଟ ଖୋଲା ଅଛି, ସେଠି ଆମର ପୂଜାରୀ ମାନେ ଅଛନ୍ତି।
ହଁ ହଁ
ବାରିପଟ ଖଲି ପକେଇଦବ, ଖତ କାଟ କରକୁ, ଯୋଉଠି ଗୋବର ହରିକା ଫୋପଡ଼ା ହଉଛି ସେଇଠି ମାଗିକି ଖଲି ପକେଇଦବ, ସେ ଯାହା ବାଡ଼ ଗୁଡ଼ି କରିବ ଖାଇବ, ଘରକୁ ଗଣ୍ଡେ ନେଇକି ପଳେଇବ।
ହଁ ହଁ।
ଯା।
ଆଉ କଣ ତମ ଗାଣ୍ଡି କୁଣ୍ଡାଇ ହଉଥିଲା ଯେ ଆମ ଦେଶକୁ ଚିଠା ପଠେଇଥିଲ?
ମୋ ଗାଣ୍ଡିରେ କଣ କୁଣ୍ଡିଆଣି ହେଇଛି? କୁଣ୍ଡିଆଣି ଆଉ କଣ?
କୁଣ୍ଡିଆଣି ନୁହଁ କଣ? ଏ କିଏ ଚିଠଉ ପଠେଇଲା, ଆମେ ଆସିଲୁ। କହ ଏଇଠି କଣ ଖଲି ପତ୍ର?
ପିଠଉ ପଠଉଥିଲି, ପିଠଉ କାଇଁ ତମର ଚକୁଳି ପିଠା କରିକି ଖାଇଥାନ୍ତ ନା କଣ?
ଆରେ ଜାଣିନୁ କିରେ, ତୁ ନିଜେ ଯାଇଥିଲୁ ଆମ ରାଜ୍ୟରେ ନିମନ୍ତ୍ରଣ ପତ୍ର ଦେଇକି ଆଇଛୁ ନା ନାଇଁ?
ହଁ, ମୁଁ ଯାଇଥିଲି ରାଜ୍ୟକୁ, ହେଲେ ରଜାଙ୍କୁ ଦେଇକି ଆସିଥିଲି।
ହଁ, ରଜାଙ୍କୁ, ରଜା ପରା କହିଲି ନାହାନ୍ତି, ମତେ ଭୟରେ ମୁଁ ବଳି ପକାଉଛି ମାନେ ଜାଣିଛୁ ନା ନାଇଁ?
ଆଉ
ମୁଁ ତେଣୁ ଏଇ ରାଜ୍ୟର ରଜା।
ସେଇଥିପାଇଁ ବଳି କଟୁଟାକୁ ଧରିକି ଆଇଛ? ହଁ,
ତତେ ବି ପକେଇଦେବି।
ତାହେଲେ ତମେ ମଗଧ ଦେଶରୁ ଆଇଛ?
ହଁ,
ଆଚ୍ଛା, କୋଉଥିରେ ଆଇଲ?
ଗଧରେ।
ଗଧରେ?
ହଁ,
କି ତମ ରାଜ୍ୟରେ କଣ ହାତୀ ଘୋଡ଼ା ନାହାନ୍ତି
କଣ ସେମାନଙ୍କୁ ବି ମୁଁ ବଳି ପକେଇ ଦେଇଛି।
ସବୁ? ଯାହା ହଉ, ଆଉ ତମେ ବୋଦା କଣ ବଳି ପକେଇବ?
ନାଇଁ ନାଇଁ, ସମସ୍ତଙ୍କୁ ବଳି ପକେଇ ତାଙ୍କ ମାଂସ ଖାଇ ଦେଇଛୁ।
ଆଉ ଗଧ ଗୁରା ପକେଇଲନି?
ଗଧଗୁରା ତ ଖାଇବନି ତା ମାଂସ, ତେଣୁ ତାକୁ ରଖିଛି ବସିକି।
ହଁ, ତମ ଓଜନ ତ ଗଧ ବୋହିବ, ଆଉ କଣ ହାତୀ ବୋହି ପାରିବ ନା ଘୋଡ଼ା ବୋହି ପାରିବ ତମ ଓଜନକୁ?
ହଁ, ସେଇ କଥା କହୁନୁ।
ତାହେଲେ ତମେ ମଗଧ ଦେଶରୁ ଆଇଲ।
ହଁ
ଆଉ ଶୁଣ ହେ ଜନେ ଶୁଣ, ଆଉ ଶୁଣ ହେ ଜନେ ଶୁଣ, ଏ ତ ମଗଧ ରାଜା, ଶୁଣ ହେ ଜନେ ଶୁଣ, ଆଉ ଦେଖି ଆଙ୍କର ରୂପ ସଭା ହେଉଛି ଚକିତ, ଆଉ ଦେଖି ଆଙ୍କର ରୂପ ସଭା ହେଉଛି ଚକିତ, ଆଉ ପିଠିରେ ଧରି ଅଛି ଏଡ଼ିକି କୁଜ, ଶୁଣ ହେ ଜନେ।
ହଁ ହଁ ହଁ, ହେବେ ନାଇଁ।
ଆଜ୍ଞା ଜୁହାର କଲି।
ହଁ, ମଲା ଯାକେ ବଞ୍ଚିଥା। ସେଇଠି ଗୋଟେ କଥା କହିବି, ମୋ ତ କୁଜ ମୁଁ ପଛପଟେ ଲୁଚେଇ ରଖି, ତୁ କେମିତି ଜାଣିଲୁ?
କଣ? ହଁ,
କେମିତି ଜାଣିଲୁ? ଏ ଯଦି ଜାଣିଲୁ,
ପଛପଟେ ବୁଲିକି ଆଇଲି ବା।
ଯଦି ଜାଣିଲୁ କାହାକୁ କହିବୁନି।
ନାଇଁ, କାହାକୁ କହିବି?
ନାଇଁ, କାହାକୁ କହିବୁନି, କେହି ନାହାନ୍ତି ଏଠି।
ମୁଁ ପଛପଟେ ଯେତେବେଳେ ବୁଲିଲି, ସେଇଟା ମୋ ମୁଣ୍ଡରେ ବାଜିଲା।
ହଁ,
ମୁଁ କଣ ବୋଲି ଜରାଣୁଥିଲି।
ଧନ୍ୟ ତୋ ମୁଣ୍ଡ, କିଛି ହେଇନି ତ?
ନା ନା,
ନହେଲେ ଆ ଗୋଟେ ପାରିବି ତୋର ଭଲ ହେଇଯିବ।
ନାଇଁ, କିଛି ଘଷିବା ଦରକାର ନାହିଁ।
ହଉ, ଆପଣ ଠିଆ ହେଇ ରହିଲେ ମତେ ଭଲ ଲାଗିବନି।
ଆଉ ହଁ,
ଆପଣ ଏତେ ବାଟରୁ ଆସିଛନ୍ତି, ଗଧ କୋଉଠି ବାନ୍ଧିଛନ୍ତି?
ଗଧ ଏ ଭାଡ଼ିଆ ତଳେ ପୁରେଇ ଦେଇଛି।
ହଁ, ଭଲ, ପେଟ ପୁରା ଚରୁ।
ହଁ,
ଆସନ୍ତୁ ଆପଣ, ଆସନ ଅଳଙ୍କୃତ ଆଗ କରନ୍ତୁ। ଆଜ୍ଞା, ଖାଇବା ପିଇବା ଟିକେ ଡେରି ହେଲେ ଚଳିବ ତ? ସବୁ କାମ ସଇଲେ ଏକାଳେ ସାଙ୍ଗ ହେଇକି ଯିବା ଖାଇବା ଆଉ ହେଲା, କିଛି ବ୍ୟସ୍ତ ହନି। ଦେଶୀ ମଦ ମଗେଇଛି ପିଇବ, ଘୁଷୁରୀ ମାଂସ ତମ ପାଇଁ ରଖିଛି, ଖାଇବ ଆଉ ହେଲା। ହଁ, ହଉ, ଦେଖେ ଆଉ କେଉଁ ଦେଶରୁ ରଜା ଆସୁଛନ୍ତି। ଭଗବାନ, ଇଏ ବାଇଆ କୁଆଡୁ ଧରି। ଆରେ ଘୁଷୁରିଆ, ଆରେ ରାଣ୍ଡିପୁଅ, ଘୁଷୁରୀ ଚରିବା ଜାଗା ଏଇଟା। ଆରେ ରାଣ୍ଡିପୁଅ, ଘୁଷୁରୀ ସେପଟେ ଜକଲା ଘାସ ପଡ଼ିଆ ପଡ଼ିଛି, ହାଡ଼େ ଘୁଷୁରୀ ଚରୁନୁ, ଇଆଡ଼େ କୁଆଡ଼େ ପଳେଇ ଆଇଛୁ? ହଁ ବେ, ଏଇଟା ଘୁଷୁରୀ ଚରିବା ଜାଗା? ମଗା ଦତା ଜିନିଷ ଆଣିଛୁ, ମୋରି ମୁହଁକୁ ଫୋପାଡୁଛୁ। ହଁ ବେ, ମୋରି ଦେହକୁ ଫୋପାଡୁଛୁ।
ମୁଁ ଘୁଷୁରୀ ଚରେଇଲା ଭଳିଆ ଦେଖାଯାଉଛି?
ଆଉ ତୁ କଣ ରାଜା ଭଳିଆ ଦେଖାଯାଉଛୁ?
ଆମ ବୋପା ଜେପା ଜେଜେ ବାପା ତାଙ୍କ ଅମଳ ଆମେ ଷଣ୍ଢ ଚଢୁଛୁ।
ହଁ, ତମର ଏତେ ଅଛନ୍ତି?
ଷଣ୍ଢର ମୁଣ୍ଡ ପୁରା ବାଜିଲା ହେ ଗାଁ ମୁଣ୍ଡରେ, ତାକୁ ଏଠି ବାନ୍ଧି ଦେଇକି ଆସିଛି।
ଆକୁ କଣ ପାଇଁ ଆଣିଛ? ଯୋଉଠି ରହିବ ତମର ପଇଲା ଡେରା, ସେଠି ରହୁଥିବ। ଆଉ
ମୁଁ ଭାବିଲି ତମ ରାଜା ହାର କଣ ଥିବ କି ନଥିବ। କାହିଁ
ଗାଁରୁ ଆଇଛୁ ଆଉ
ଘରୁ
ଶୁଣୁ, ଏରା କଣ ଖାଉଛୁ ଦେଖି, କଣ ଆଣିକି ଆଇଛୁ? ର ମଗା ଜତା ଜିନିଷ କୋଉଠୁ ଘରୁ ଧରିକି ଆଇଛୁ ନା କଣ? ଆଉ ଲୁଣିଆ ଲାଗୁଛି ଏରା ଖାଇବାକୁ। ଏ ଶୁଣୁ, ଭୋଜି ଆମର ବାରିପଟେ ହଉଛି, ପୂଜାରୀ ଅଛନ୍ତି। ଯଦି ତୋର ଖାଇବାକୁ ଇଚ୍ଛା, ଗୁହ ପଡ଼ିଆ ଏଠି ପତ୍ର ପକେଇଦେବୁ ମାଗିକି, ସେ ତୋ ଡେକ୍ଚି ପତ୍ର ଯାହା ଆଣିବୁ, ଯାହା ଖାଇବୁ, ଯାହା ନେଇକି ପଳେଇବୁ ଯା। ଆମର ରାଜା ମାନେ ଆସିବେ ସବୁ।
ଷଣ୍ଢ କଣ ଖାଇବ?
ତମ ଷଣ୍ଢ କଣ ଖାଇବ? ମୁଁ କଣ ଠିକା ନେଇଛି?
ଆଉ କେମିତି ହବ?
ହଁ, ଏ ତମ ଘୁଷୁରୀ ଗୋଟେ ଆଣିଛ, ତମେ ଷଣ୍ଢ କଣ?
ମୁଁ ଷଣ୍ଢ ଚଢୁଛି।
ଷଣ୍ଢ ତଡୁଛ?
ଚଢୁଛି।
କାଇଁ ତମ ଘରେ ଲେସୁଣି ନାହିଁ କି?
ଆମ ବାପା ଘୋଡ଼ା ଚଢୁଥିଲେ, ତାଙ୍କ ବାପା ଘୁଷୁରୀ ଚଢୁଥିଲେ, ତାଙ୍କ ବାପା ମେଣ୍ଢି ଚଢୁଥିଲେ, ତାଙ୍କ ବାପା କୁକୁର ଚଢୁଥିଲେ।
ଚଢୁଥିଲେ, ହଁ ହଁ, ତମ ମା କୁକୁଡ଼ା ଉପରେ ଚଢୁଥିବେ, ଗଞ୍ଜା କୁକୁଡ଼ା ଉପରେ। ହଁ, ତମ ମାଇ ଗାଈ ଉପରେ ଚଢୁଥିବେ। ହଁ, ତମ ଆଈ ଛେଳି ଉପରେ ଚଢୁଥିବେ। ଆଉ ସମସ୍ତଙ୍କର ଅଛି ଭଲ। ତାହେଲେ ତମେ ରଜା ରାଜ୍ୟରୁ ଆଇଛ? ଚିଟାଉ ପାଇଥିଲ? ଚିଟାଉ ଯୋଉ ଦେଇଥିଲି ପାଇଥିଲ? ହଁ, ପାଇଛ? କୋଉ ଦେଶରୁ ଆଇଲ?
ନୟାଗଡ଼ରୁ।
କଣ କର୍ଣ୍ଣ କୁଟିଳ ଫଟେଇଦେବି। ନୟାଗଡ଼ ରଜା ମଲଣି, ତାଙ୍କର କୋଉଠୁ ଆଇଲେ ଆଉ? ହଁ, ଖାଲି ପାଟିଟା ଫାଙ୍କା ଅଛି। ହଁ, ରାଜ କଟିଗଲାଣି। ଏଇ ସତ କହ, କୋଉଠୁ ଆଇଛୁ? ସତ କଥା। ଏରା କଣ କିରେ?
ଜଳଖିଆ ଜଳଖିଆ।
ଏ ବାପ, ପେଟ ଫୁଲ ମାଗା ଯାଚା କରିଦେଇଛି। ଆଉ ତତେ ଯିଏ ଦେଖିଥିବ ବି ଦେଇଥିବ ଭିକ। ହଁ, ତୁ ରଜା ଭଳିଆ ଜଣା ପଡୁନୁ। ହଁ ବାପା, ଯଦି ଆଇଛ ଭଲ କରିଛ। ହାର ତ ମୁକ୍ତା ହାର ପକେଇଛ ବେକରେ। ଆଉ ମାଗିକି ଆଣିଛି। କୋଉ ରାଜ୍ୟରୁ ଆଇଲ କହିଲ?
ବଙ୍ଗଦେଶରୁ।
ତମେ ବଙ୍ଗରାଜା ଭଳିଆ ଜଣା ପଡୁନ। ଭଲ ଅଛି, ତାହେଲେ ତମେ ବଙ୍ଗଦେଶରୁ ଆଇଲ। ଆଉ ବଙ୍ଗରାଜା କର ଠାଣି ହୃଦୟ ହେଉଛି ହାଣି, ବଙ୍ଗରାଜା କର ଠାଣି ହୃଦୟ ହେଉଛି ହାଣି, ପାଗଳଟା ଆସିଅଛି, ବାଇଆଟା ଆସିଅଛି, ତୋ ମୁହଁକୁ କେମିତି ଲାଗୁନି, ମାଡୁନି ଲାଜରେ, ଆଉ ଚାଲନ୍ତି ତିନି ବାଙ୍କରେ ଆସିଛନ୍ତି ସ୍ୱୟଂବରେ, ଆଉ ଧନୁକୁ ଦେଖିଲେ ଗର୍ବ, ଏ ବାପା, ଆଉ ଧନୁକୁ ଦେଖିଲେ ଗର୍ବ ହୋଇବ ଗଞ୍ଜାରେ। ଆଜ୍ଞା ଜୁହାର କରୁଛି ଏଇଠି
କାଇଁ କାଇଁ?
କଲି, ନଇଥିଲି, ମାଇଲି, ଆଉ ହବନି ନା, ଆଉ ନାହିଁ, ଥରେ ମାଇଲି। ହଉ, ଆପଣ ଆସନରେ ବସନ୍ତୁ। ରାଣ୍ଡି ପୁଅ ଭାଇ ଖା, ଅକାଳି ଦଳା ତ ଆଉ ଖାଇବାକୁ ପ୍ରାଣ ଛାଡ଼ି ଯାଉଛି, ଖା। ହଉ ଯାଏ, ଦର ଦେଶରେ ଅପେକ୍ଷା କରିଥାଏ, ଆଉ କେଉଁ ଦେଶରୁ ରାଜା ଆସୁଛନ୍ତି। ଆମର ରାଜା ମହାରାଜା ମାନେ ଆସିବେ, ସବୁ ଘର ଭିତରେ ପଶିବେ, ଜାଣି ଆଉ ଶଙ୍ଖା କଟା ଭଳିଆ ଦିଶୁଛି ଆଳୁ।
ବେ ତୁ କୁଏ ବେ?
ହଁ ହଇରେ ହେ ରାଣ୍ଡି ପୁଅ, ଆମ ରାଜ୍ୟକୁ ଆସିକି ମତେ ଚିହ୍ନୁନୁ ଏଯାଏ?
କିଏ ବେ ତୁ? ବେ ଦେଖୁଛୁ, ଦେଖୁଛୁ ମୋ ବଙ୍କୁଲି ଖଣ୍ଟାକୁ?
ହଁ ଏ ବାପା, ତୁ ଏଠିକିନି ମାଙ୍କର କାମ ଚାଲିଛି, ନାଚ ହଉଛି, ତୋ ଗୁଣ୍ଡାଗର୍ଦି ଏଠି କରିବା କଥା ନୁହଁ, ତୁ ଯା ସିଆଡ଼େ କରିବୁ, ଆମର ଏଠି ବହୁତ କାମ ଅଛି, ତୁ ଯା ବାବା।
ହଁ ବେ ତୁ ଏଠୁ ଯା, ଯା ଏଠୁ।
ହଁ ତୁ କିଏ ରେ ରାଣ୍ଡି ପୁଅ?
ମୁଁ କିଏ ଜାଣିନୁ?
ହଁ ରାଣ୍ଡି ପୁଅ, ମତେ କଣ ନାଲି ଆଖି ଦେଖେଇଲୁଣି?
ଆରେ ମୁଁ ପୁରା ଆସିଛି ଏଠିକି ଚିଟାଉ ପାଇକି।
ହଁ
ସ୍ୱୟଂବର ହଉଛି।
ଚିଟାଉ ପାଇକି କାଇଁ ରଜାର ଅଂଶ ନାହିଁ ତୋଠି।
ହଁ,
ୟା ଡକାୟତ ଭଳିଆ ଦିଶୁଛୁ, ରଜାର ଅଂଶ ନାହିଁ।
ରଜାର ଅଂଶ ନାହିଁ।
ତାକୁ କୋଉଠି ଗୋଟେ ଗୁଣ୍ଡା ଗର୍ଦିରେ ଭିଡ଼ିକି ଆଣିଛୁ ଏଠି କାଠ।
ଏଇଟା ତ ତୋ ବୋପାର। ଆଉ
ହଁ, ନାଇଁ, ମୋ ବୋପାର ନୁହଁ, ତୋ ଅଜାର। ଅଜାର।
ଭଲରେ କହୁଛୁ, ତୁ କିଏ କହ, ନହେଲେ ଏ ବଙ୍କୁଲି ଖଣ୍ଡାରେ ଦେବି ବାହାରେ।
ମୁଁ ସତ ଆମ ରଜାଙ୍କର ମୁଁ ଦୂତ।
ଦୂତ?
ହଁ, ଦୂତ।
ଦୂତ
ହଁ, ସେନା ପିଆଇ ଦେବି ମୁତ। ହଁ ସେନା, ମୁତ ପିଆଇ ଦେବି।
ବେ, ତୁ ଦୂତ ଆ ଚୋର ଭଳିଆ ଦେଖାଯାଉଛୁ।
ଦୂତ।
ଆଉ
ମୁଁ ଚୋର? ହଁ, ମୋ ରାଜ୍ୟରେ ଠିଆ ହେଇକି ମତେ ଚୋର କହୁଛୁ?
ବେ, ମୁଁ କିଏ ଜାଣିଛୁ?
କିଏ?
ଅଙ୍ଗ ଦେଶର ରାଜା।
ହେଁ, ଅଙ୍ଗ ଦେଶରୁ ଆଇଲ?
ବେ, ନା ଶୁଣିକି ଚମକି ପଡୁଛୁ ତୁ, ଏଥର କହୁଛୁ ମୁଁ ଦୂତ।
ଅଙ୍ଗ ଦେଶରୁ ଆଇଲ?
ହଁ,
କୋଉଥିରେ ଆଇଲ? ଚାଲି ଚାଲି ଆଇଛ, ଝାଳ ବୋଧେ ହେଇଗଲାଣି।
ଗୋଧି ପିଠିରେ ଆଇଛି।
ଗୋଧି? କାଇଁ, ତମ ଆଡେ ହୁଙ୍କା ଶେଉଳ ଗୁରାକ ବହୁତ ନା କଣ?
ବେ, ଗୋଧି ଦେଖିଛୁ?
ହଁ, ହୁଙ୍କା ଶେଉଳ।
ବେ, ତୋ ପିଠିଟା ପୁରା ଗୋଧି ଭଳିଆ ହେଇଛି।
ଆଉ କଣ, ମୁଁ ମଣିଷଟା ଗୋଧି କାହିଁ ହେବି?
ବେ, ଏଇ ତମ ରାଜା କାହାନ୍ତି? ତମ ରାଜା?
ଆମ ରାଜା କାଇଁ? ରାଜାଙ୍କ ପାଖରେ କଣ କାମ?
ଆ ଧନୁ ଭାଙ୍ଗିବି ପରା।
ଭାଙ୍ଗିବ, ତମ ପାଳି ପଡ଼ିଗଲେ ତମେ ଭାଙ୍ଗିବ।
ବେ, ପାଳି ପୁଣି ଅଛି।
ହଁ ହଁ, ସେ କେତେବେଳେ ଆଇଲେଣି?
ଆଉ ଆସିଛନ୍ତି ରାଜା, ଆଉ ସିଏ କଣ କରିବେ?
ଖା ପିଇବାକୁ ବର୍ତ୍ତମାନ ଯିବେ, ଖା ପିଅ ସରିବ।
ବେ, ଦେଖୁଛୁ ମୋ ନିଶକୁ, ମୁଁ କି ଭଳିଆ ରାଜା?
ନିଶ୍ଚୟ ଦେଖୁଛି। ହଁ ହଁ, ହଉ, ଆପଣ ବସନ୍ତୁ, ବସନ୍ତୁ।
ବସିବି ବା
ହଁ, ବସନ୍ତୁ, ଆସନ ପଡ଼ିଛି।
ଚେୟାରରେ ବସିବି। ହଁ, ଠିକ କଥା।
ଆଜ୍ଞା, ସେ ଭଙ୍ଗା ଚୌକିରେ କାହିଁ ବସିବେ? ରତ୍ନ ସିଂହାସନ ପଡ଼ିଛି, କାହିଁକି ନ ବସିବେ?
ତାହେଲେ ଏଇଠି ବସିବି।
ହଁ, ଆସନ୍ତୁ। ହଉ, ଯାଏ ଦ୍ୱାର ଦେଶରେ ଅପେକ୍ଷା କରିଥାଏ, ଆଉ କେଉଁ ଦେଶରୁ ରାଜା ଆସୁଛନ୍ତି। ଭଗବାନ, ଏ ଚୋର ଗୁଡାକ ସବୁ ଆସିଛନ୍ତି, ଆଉ ଭଲ ରାଜା ଗୋଟେ ହେଲା।
ଦୂତ, ଏବେ ସ୍ୱୟଂବର କାର୍ଯ୍ୟ ଆରମ୍ଭ କର।
ବର୍ତ୍ତମାନ ଧନୁଭଗ୍ନ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଗଧ ଦେଶର ରାଜାଙ୍କୁ ମୁଁ ଡାକିବି। ଏ ନାଇଁ, ଗଧ ନୁହଁ, ମଗଧ। ଆଜ୍ଞା, ଆପଣଙ୍କ ପାଳି ପଡ଼ିଗଲା, ଆସନ୍ତୁ। ଆଜ୍ଞା, ଆପଣଙ୍କର ଧନୁ ଭାଗିବା ପାଇଁ ପାଳି ପଡ଼ିଗଲା।
ଆଚ୍ଛା, ତମ ଧନୁ କାହିଁ?
ଧନୁ ଘରେ
ଧନୁ କାହିଁ? କଣ ଘରେ?
ଆଗରେ ଥୁଆ ହେଇଛି, ଦେଖାଯାଉନି? ତମର ଆଖି ନାହିଁ ନା କଣ? ସିଆଡ଼େ ପୋଖରୀ ଉଡାଲା ବେଳେ କାଇଁ ଆଣୁଛ?
ଏ କାହିଁ ତ ଆଗରୁ ନଥିଲା, ଆମେ ଆସିଲା ବେଳୁ ନା ଘୋଡ଼େଇ ଦେଇଥିଲ।
ନଥିଲା ଘୋଡ଼େଇ ଦେଇଥିଲି।
ତୁ ଘୋଡ଼ା କ୍ଷୀର ଖାଉଛୁ କି?
ନା ନା, ଘୋଡ଼ା କ୍ଷୀର ମୁଁ ଜମା ଖାଏନି।
ଆଉ କଣ ପୋକ ହାତୀ କ୍ଷୀର?
ହାତୀ
ମୁଁ କହିଲି ଘୋଡ଼ା କ୍ଷୀର ଖାଉଛୁ।
ହାତୀ।
ଏଇ ଯୋଉ ତମ ଦେଶକୁ ଆମେ ନିମନ୍ତ୍ରଣ ପାଇକି ଆସିଛୁ, ଟିକେ ସମ୍ମାନ ସହକାରେ ଟିକେ ଅଛି।
ହଁ, ସମ୍ମାନ ଅଛି। ଏଠୁ ଭାଙ୍ଗିକି ଗଲା ପରେ ଘରେ ହେଇଛି ଖାଇବା ବାରିପଟେ, ସେଠି ଖାଇବ, ଦେଶୀ ମଦ ଆସୁଛି ପିଇବ, ହେଲା। ତାପରେ ସସମ୍ମାନରେ ତମେ ଯଦି ପାଳିରେ ଜିତିଲ, ଆମ ଜିନିଷ ତମେ ନେଇକି ଯିବ।
ହଁ,
ଆଉ କଣ?
ଆଉ ତୁ କିଛି ଭାଗ ନେବୁନୁ?
ମୋର କିଛି ଦରକାର ନା।
ହେଁ ନା ନାଇଁ, ତୁ ନିର୍ଲୋଭୀ ଲୋକ, ନହେଲେ ରଜା ଏତେ ଦିନ ଦଉଛନ୍ତି, କୁଦି କୁଦିକି ଦଉଥିବେ, କୁଦି କୁଦିକି ଦଉଥିବେ।
ନାଇଁ, ତମେ ଆଗ ଭାଙ୍ଗ। ନାଇଁ, ରଜା ମତେ ଦଉଛନ୍ତି। ହଁ, ଦଉଛନ୍ତି। ହୁଁ, ଯା ଭାଙ୍ଗ।
ହଁ ହଉ, ଲେଟ୍ ହେଲାଣି।
ହଁ, ଭାଙ୍ଗ।
ଗୋଟେ
ହଁ, ଇଏ ପଶୁ ଡାକ୍ତରଖାନାକୁ ଯିବାକୁ ହେଲାଣି। ହଉ ଆଜ୍ଞା, ଆସନ୍ତୁ, ଆପଣଙ୍କ ପାଳି ପଡ଼ିଗଲା। ହଁ, ନିଶ ମୋଡ଼, ଆସ। ହଁ, ତମେ ଭାଙ୍ଗିଦବ ତ, ବଳ ଅଛି। ଓ ବାପା, କନିଆରି ଫଳ ଖାଉଥିଲ।
ଗୋଟେ କୁଜାଟାକୁ ଆଣିକି ଧନୁ ଭାଙ୍ଗିବ।
ହଁ, ଏଟା ରୋଗାଟା, ଏଇଟା କଣ ଭାଙ୍ଗିବ ରୋଗାଟା? ଆଉ ତମ ଭଳିଆ ଅଧ ବେକ କନିଆରି ଫଳ ଯଦି ଖାଆନ୍ତା, ଯାହାହେଲେ ବଳ ଟିକେ ହୁଅନ୍ତା। ଯା ଭାଙ୍ଗ ତମେ। ଆଉ ପାରିଲନି? ତମର ଲେପର୍ସି ହେଇଛି ନା କଣ? ଆଉ ତମେ ଏମିତି ଲେପର୍ସି ଭଳିଆ ଅଣି ଭିଡ଼ି ହଉଛ ଖାଲି। ଆଉ ଧନୁଟେ ଭାଙ୍ଗି ପାରିଲନି, ବାହୁଦିନ ମାରୁଥିଲ ଏଇନି। ହଁ, ଆଉ ଚେତା ନଥିଲ, କେତେ ପାଣି ପକେଇକି ମୁଁ ଚେତା ଫେରେଇଲି
ପୋକ ଖିଆ ଧନୁଟା ମନକୁ ପାଇଲାନି।
ନା। ଆଜ୍ଞା ବସ, ହାଲିଆ ମାର, ହାଲିଆ ମାର। ଓ ଚୋର ବାବୁ, ଆପଣଙ୍କର ନାଇଁ ନାଇଁ, ଅଙ୍ଗରାଜ ଆସନ୍ତୁ ଆଜ୍ଞା, ଆପଣଙ୍କର ପଇଲାଣି ଆଜ୍ଞା, ଆସନ୍ତୁ।
ରେ ଦୂତ, ରେ ଦୂତ, ଏ ଖତରା ଧନୁକୁ ଲକ୍ଷେ ରାଜା ନିମନ୍ତ୍ରଣ। ଆରେ ମୁଁ ପରା ଭାଙ୍ଗିଦେବି, ଭାଙ୍ଗିଦେବି।
ହଁ, ଭାଙ୍ଗିଦେବେ ଆପଣ? ଆଗରୁ ଭାଙ୍ଗି ଭାଙ୍ଗି ଅଛନ୍ତି, ଆପଣଙ୍କ ବଂଶ ଭାଙ୍ଗିଛନ୍ତି, ଆଉ ଭାଙ୍ଗି ପାରିବେନି? ଭାଙ୍ଗିବେ
ବେ ଦେଖୁଛୁ ମୋ ବାହୁକୁ, ମୋ ବାହୁକୁ
ସେଇଥିପାଇଁ କହୁଛି, ସେଇଥିପାଇଁ ତମ ବଂଶ ଯାକ ଭାଙ୍ଗି ଭାଙ୍ଗି ଅଛନ୍ତି, ତମେ ଛାଡ଼ିବ ନିଶ୍ଚୟ ଭାଙ୍ଗିବ ନା ଆଜ୍ଞା?
ମତେ। ବେ ଦୂତ, ମତେ ଥଟ୍ଟା କରୁଛୁ?
ଥଟ୍ଟା ନାହିଁ ଆଜ୍ଞା, ଆପଣଙ୍କ ଘରେ ସମସ୍ତେ ବଳୁଆ, ଯୋଉଠିକି ଯାଆନ୍ତି ସବୁ ଭାଙ୍ଗନ୍ତି।
ଆରେ ଖତରା ଧନଟାକୁ ମୁଁ ଅନେଇ ଦେଲେ ଭାଙ୍ଗିଯିବ।
ଭାଙ୍ଗିଯିବ, ଅନଉନାହାନ୍ତି।
ଦେଖ ମୁଁ କ'ଣ କରୁଛି।
ତ ଧନୁ ମତେ ଦେଖିକି ଡରୁଛି।
ଆଜ୍ଞା। ଧନୁ ଡରୁଛି? ଖତରା ଧନୁ, ସିଏ ଡରିବନି? ଖତରା ଧନୁ ପରା। ଯା ଭାଙ୍ଗ।
ଭାଙ୍ଗିବା
କଣ ଅଛି, ଟେକିଦବ ତ ଭାଙ୍ଗିଦବ, ନୁଆଇଁ ଦେଲେ ଭାଙ୍ଗି।
ଏଇ ଦେଖ ମୁଁ ଭାଙ୍ଗୁଛି କେମିତି।
ପାଣି କୋଉଠି ଚେତା ହାରିଗଲେଣି। କାମ ଦେଇଛି, ଆହୁରି ପେଟ ଖରାପ। ହଁ, କାଲି ଯୋଉ ଖାଇକି ଆସିଥିଲା ସେଠି ଅରୁଆ ଡାଲମା ହେରିକା, ହେରା ଜୀର୍ଣ୍ଣ ହେଇନି ଆଉ। ଯା ଆଜ୍ଞା, କେହି ଭାଙ୍ଗି
ଶୁଣ ପାତ୍ର ମନ୍ତ୍ରୀ ଗଣ, ମୋହର ବଚନ। ଶୁଣ ପାତ୍ର ମନ୍ତ୍ରୀ ଗଣ, ମୋହର ବଚନ। କେହି ହେଲେ ତୋଳି ନ ପାରିଲେ ଶରାସନ।
ରାଜଶ୍ରୀ, ଏଇ ଅଳ୍ପ ସମୟ କଥା ଭୁଲିଗଲେ? ଆପଣ ନିଶ୍ଚିନ୍ତ ହୋଇ ବସନ୍ତୁ। ରାମଚନ୍ଦ୍ର, ଉଠ ବାବା। ଦେଖ ବାବା, ଏଇ ମଞ୍ଜୁଷା ଭିତରେ ଯେଉଁ ଧନୁଟି ଦେଖାଯାଉଛି, ଆକୁ ଗୁଣ ଦେଇ ଆମଞ୍ଚି ପାରିଲେ ଏଠାରୁ ଗୋଟେ କନ୍ୟାରତ୍ନ ପୁରସ୍କାର ପାଇବ। ଯାଅ ବାବା, ଧନୁରେ ଗୁଣ ଦେଇ ଦେଖାଅ। ଯାଅ ବାବା, ଧନୁରେ ଗୁଣ ଦିଅ।
ହେଲେ ମହର୍ଷି, ମଞ୍ଜୁଷା ଉପରେ ଥାଇ ଗୁଣ ଦେବି ନା ବାହାରକୁ ଆଣି ଗୁଣ ଦେବି?
ବାବା ରାମଚନ୍ଦ୍ର, ଧନୁଟିକୁ ବାହାରକୁ ଆଣି ଗୁଣ ଦେଲେ ସମସ୍ତେ ସ୍ୱଚ୍ଛ ନେତ୍ରରେ ଦେଖିପାରିବେ। ଯାଅ ବାବା, ଲକ୍ଷ୍ମଣ ମଧ୍ୟ ତୁମ ସାଥିରେ ଅଛନ୍ତି। ଯାଅ ବାବା।
ଅଛନ୍ତି ତ, ସେ ଭେଣ୍ଡିଆ ପିଲା।
ଆନନ୍ଦ ରଘୁନନ୍ଦନ ବାମ ଶିବ ଶରାସନ ଧାରଣ କରି ପ୍ରଣାମ କଲେ ସଧୀରେ। ଆହେ ଆହେ ଅଜଗବ ଡାକିଲା ଆହେ ରାଘବ, ଆହେ ଆହେ ଅଜଗବ ଡାକିଲା ଆହେ
କରୁଣାରୁ ମୁନି ଧନୁ ଭଗ୍ନ ହେଲା, ଏ କଥା ହୋଇବ ବୋଲି ମନେ ମନ ଥିଲା। ହେ ବ୍ରହ୍ମର୍ଷି, ମୁଁ ଅଯୋଧ୍ୟାକୁ ଦୂତ ପଠାଇ ବିବାହ କାର୍ଯ୍ୟ ସମ୍ପନ୍ନ କରିବାକୁ ଚାହେଁ। ଦୂତ, ଯାଅ ଅଯୋଧ୍ୟାପୁରକୁ, ରାଜା ଦଶରଥଙ୍କୁ ଧରି ଘେନି ଆସିବୁ ମୋର ନିକଟେ।